ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସଭାଗୃହ ପରିସରରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କ ଆବେଦନ ପ୍ରକ୍ରିୟାକୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସୁଭଦ୍ରା ଯୋଜନାରେ କିଭଳି ଭାବେ ନିଃଶୁଳ୍କ ସେବା ପାଇପାରିବେ, କମନ୍ ସର୍ଭିସ ପଏଣ୍ଟରେ ଶାନ୍ତି ଶୃଙ୍ଖଳାରେ ହିତାଧିକାରୀମାନେ ଆବେଦନ କରିପାରିବେ, ଆବେଦନ ପାଇଁ ଆବଶ୍ୟକୀୟ ଗାଇଡଲାଇନ୍ ଗୁଡ଼ିକ ବିଷୟରେ ସିଏସ୍ପିର କର୍ମକର୍ତ୍ତାମାନଙ୍କୁ ଅବଗତ କରାଯାଇଛି। ଏହି ବୈଠକରେ ଚାନ୍ଦବାଲି ତହସିଲଦାର, ଏସ୍ଡିପିଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଷ୍ଟେଟ୍ ବ୍ୟାଙ୍କ ଚାନ୍ଦବାଲିର ଶାଖା ପରିଚାଳକଙ୍କ ସହ ମହିଳା ଶିଶୁ ବିକାଶ ବିଭାଗର ଦୁଇ ସିଡିପିଓ ଓ ସୁପରଭାଇଜରମାନେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।